ଛାତ୍ରଛାତ୍ରୀଙ୍କ ବିଭିନ୍ନ ଦାବି ନେଇ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ତାଲା ବନ୍ଦ କରି ଆନ୍ଦୋଳନ। ବାରିପଦା ତକତପୁର ସ୍ଥିତ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଲାଗି ରହିଛି, ଯାହାର ବାରମ୍ବାର ଅଭିଯୋଗ ସତ୍ତ୍ୱେ ସମାଧାନ ହେଉନାହିଁ। ସମସ୍ୟାର ସମାଧାନ ଦାବିରେ ଛାତ୍ରଛାତ୍ରୀମାନେ ତାଲା ବନ୍ଦ ଆନ୍ଦୋଳନ କରିଛନ୍ତି। ଶନିବାର ଦିନ ପ୍ରାୟ 10 ଘଟିକା ସମୟରେ ମହାବିଦ୍ୟାଳୟର ସମ୍ମୁଖ ଫାଟକ ବନ୍ଦ କରି ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କ ସହିତ କର୍ତ୍ତୃପକ୍ଷ ଆଲୋଚନା କରିଥିଲେ। ତେବେ ସେମାନେ ତାଙ୍କ ଦାବି ପୂରଣ ନେଇ ଜିଦ୍ରେ ଅଡ଼ି ବସିଥିଲେ। ତେବେ ଖୁବ୍ ଶୀଘ୍ର ଦାବି ପୂରଣ କରାଯିବ ବୋଲି ଦିନ 12:30ରେ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ତେବେ ପ୍ରତିଶ୍ରୁତି ପରେ ମଧ୍ୟ ଦାବି ପୂରଣ ନହେଲେ ପୁନଶ୍ଚ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ସାର୍ ଆମେ ରାଜପଥରେ ଓହ୍ଲାଇବାର, କଲେଜ ଫାଟକ ବନ୍ଦ କରିବାର କାରଣ ହେଉଛି ଯେ ଆମ କଲେଜ ପାଇଁ, ଏସ୍ ଟି ଛାତ୍ରମାନଙ୍କ ପାଇଁ କଲେଜରୁ ଦୁଇଟା ହଷ୍ଟେଲ ରହିଛି। ଗୋଟେ ହେଉଛି ମୁର୍ଗାବାଡ଼ିର 100 ସିଟେଡ଼ PM hostel, ସେଇଟା ବର୍ତ୍ତମାନ ଯେହେତୁ ସେଇଟା କାର୍ଯ୍ୟକ୍ଷମ ହେଉନାହିଁ, ଭଙ୍ଗାରୁଜା ହେଇଛି, ସେଥିପାଇଁ ସେଟାକୁ ଭଙ୍ଗାଯାଇଛି। ଆଉ ଗୋଟେ ୟୁନିଭର୍ସିଟି ଫ୍ରଣ୍ଟର ଆମର TRW hostel ଅଛି, ଯେଉଁଟାରେ କି ମାତ୍ର 36 ଷ୍ଟ୍ରେନ୍ଥ ଅଛି ଏସ୍ ଟି ପିଲାମାନଙ୍କ ପାଇଁ। ଆଉ ସେଟାର ମଧ୍ୟ ପରିସ୍ଥିତି ଏତେ ଭଲ ନାହିଁ କି ସେଠି ପଥର ପଥର, ସିମେଣ୍ଟ ଫିମେଣ୍ଟ ଫାଟିଗଲାଣି, କ୍ରାକ୍ ହେଇଗଲାଣି। ତ ଆମେ ଆମର ପ୍ରିନ୍ସିପାଲ୍ ସାର୍ଙ୍କୁ ଦାବି କରୁଥିଲୁ କି ଆମ ପାଇଁ ଏସ୍ ଟି ହଷ୍ଟେଲ ଗୋଟେ ନୂଆ ତିଆରି ହେଇଛି 100 ସିଟେଡ଼ର, ସେଇଟା 2020ରେ କାର୍ଯ୍ୟକାରୀ ହେଇଥିଲେ ବି ଆମକୁ ସେଠି ରଖାଯାଉନାହିଁ। ତ ଆମେ ତାଙ୍କୁ ଲିଖିତ ଆକାରରେ ବାରମ୍ବାର, ବର୍ଷେ ହେଲାଣି ଦେଲୁଣି, ଆହୁରି କିଛି 15 ଦିନ ଆଗରୁ ବି ଦେଇଥିଲୁ, ପ୍ରତିଶ୍ରୁତି ବି ଦେଇଥିଲେ। ଆମେ ତାଙ୍କୁ 5 ଦିନ ସମୟ ଦେଇଥିଲୁ, ହେଲେ ସେ ଆମକୁ 15 ଦିନ ସମୟ ମାଗିଥିଲେ। ଆମେ ତାଙ୍କ କଥାକୁ ସମ୍ମାନ ଦେଇଥିଲୁ ଏବଂ 15 ଦିନ ଜାଗାରେ ଆମେ ତାଙ୍କୁ 20 ଦିନ ଦେଇଥିଲୁ ସମୟ, କିନ୍ତୁ ସେ ଆମକୁ କିଛି କରିନାହାନ୍ତି। ଆମର କାରଣ ହେଉଛି ଯେ ଆମ ସାନ୍ତାଳୀ ପିଲାମାନଙ୍କୁ ଜେନେରାଲ ହଷ୍ଟେଲରେ ରଖାଯାଉଛି, ଯାହାର ଏଣ୍ଟ୍ରି ଫି ଆଉ structure fee, structure messing fee ଟିକେ ଅଧିକ। ଆଦିବାସୀ ବହୁଳ ପିଲା ଯେହେତୁ ଆମେ, ଆମଙ୍କର ପରିବାରମାନଙ୍କର ଖର୍ଚ୍ଚ ମାନେ ଆର୍ଥିକ ସ୍ଥିତି ତ ଠିକ୍ ନାହିଁ, ତେଣୁ ଆମେ ଦେଇପାରୁନୁ। ଯେହେତୁ ଆମର କଲେଜ କର୍ତ୍ତୃପକ୍ଷ ପାଖରେ ଅଛି ହଷ୍ଟେଲଟା, ସେଟାକୁ ଖୋଲାଯାଉ, କିନ୍ତୁ ବାରମ୍ବାର କରିବା ସତ୍ତ୍ୱେ ସେଟା ଖୋଲାଯାଇ ନାହିଁ। ତେଣୁ ଆମେ ବାଧ୍ୟ ହୋଇକି କଲେଜ ଫାଟକ ବନ୍ଦ କରିଛୁ।
ଦେଖନ୍ତୁ, ଆମର ଏଇଟା ମୟୂରଭଞ୍ଜର ସବୁଠୁ ବଡ଼ କଲେଜଟା ଏମ୍ପି ଅଟୋନମସ୍ କଲେଜ। ଏଇଠି ମାନେ ଏସ୍ ଟି କ୍ୟାଟେଗୋରୀର ଛୁଆ ବହୁତ, ମାନେ ବହୁତ ବେଶୀ ଅଛନ୍ତି। ଯେହେତୁ ମାନେ ଏଠି ସବୁଠୁ ବେଶୀ ଅଛନ୍ତି, ତ ଆମର ହଷ୍ଟେଲ ସେମିତି ନାହିଁ। ଆମର ଗୋଟେ TRW hostel ଅଛି, ସେଠି ମାତ୍ର 36 ସିଟ୍ ଅଛି ଏସ୍ ଟି ପିଲାମାନଙ୍କ ପାଇଁ। ଆଉ ବାକି ହଷ୍ଟେଲ ଗୁଡ଼ା ଅଛି ଯେଉଁଟାକି ମାନେ ଗୋଟେ 200 ସିଟେଡ଼ ଅଛି, ଗୋଟେ 400 ସିଟେଡ଼ ଅଛି ହେଲା। କିନ୍ତୁ ଆଉ ମାନେ ଯେହେତୁ ଏଠି ସବୁଠୁ ବେଶୀ ଛୁଆ ଅଛନ୍ତି ଏସ୍ ଟିର, ତ ସେଠି ସିଟ୍, ହଷ୍ଟେଲରେ ସିଟ୍ ବି ଅଧିକ ଦରକାର। ଆଉ ଏଥିପାଇଁ ଗୋଟେ ହଷ୍ଟେଲ ଅଛି, TRW 100 seated ବୋଲି ଗୋଟେ ହଷ୍ଟେଲ ଅଛି। ସେଟା କ୍ୱାରେଣ୍ଟାଇନ୍ ବେଳେ ବନ୍ଦ ହେଇଥିଲା, ସେଟାକୁ ଆଲର୍ଟ କରିଥିଲେ। ତ ଆମେ ଚାହୁଁଛୁ ସେଇଟା ଏପର୍ଯ୍ୟନ୍ତ ଯେହେତୁ କ୍ୱାରେଣ୍ଟାଇନ୍ ବେଳେ ବନ୍ଦ କରାହେଇଥିଲା, ଏପର୍ଯ୍ୟନ୍ତ ଖୋଲା ହେଇନି। ତ ଆମେ ଚାହୁଁଛୁ କି ସେଟାକୁ ଖୋଲା ହଉ। ଆମେ ବର୍ଷେ ଆଗରୁ ଆପ୍ଲିକେସନ୍ ଦେଇ ଦେଇ ଆସୁଛୁ ପ୍ରିନ୍ସିପାଲ୍ ସାର୍ଙ୍କୁ କି ସେଇ ହଷ୍ଟେଲଟା ଖୋଲି ଦିଅନ୍ତୁ, ଯାହାଫଳରେ କି ବହୁତ ଛୁଆ ମାନେ ତାର ଲାଭ ଉଠେଇ ପାରିବେ, ସେଇଠି ରହିପାରିବେ। କାହିଁକିନା ଏଠି ବହୁତ ଛୁଆ ଅଛନ୍ତି ସେମାନେ କି ଦୂର ଦୂରାନ୍ତରରୁ ଆସୁଛନ୍ତି, ଆଉ ଯେଉଁମାନେ ଆସିପାରୁନାହାନ୍ତି ସେମାନେ କ୍ଲାସ୍ ଆଟେଣ୍ଡ କରିପାରୁନାହାନ୍ତି, ତାହାଫଳରେ ସେମାନଙ୍କୁ ବହୁତ ସଫର କରିବାକୁ ପଡ଼ୁଛି।